ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ, ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ସକାଳୁ ସକାଳୁ ମୁଁ ଯାଉଛି ଗାର୍ଡ଼େନ୍ ଦେଖିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗାର୍ଡ଼େନ୍ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଟା ତ ମୋର ଫେଭରାଇଟ୍ କଥା, ମୁଁ ସବୁବେଳେ ଆପଣମାନଙ୍କୁ କହିଛି। ଆଉ ଦେଖନ୍ତୁ, ଏଇଟା ଆମର ଗୋଟେ ସ୍ଥଳପଦ୍ମ ବି ଫୁଟି ଯାଇଛି। ଆଉ ଏଠି କେତେ ସାରା କଢ଼ ବି ଆସିଯାଇଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ହରଗୌରାଙ୍କର ମାନେ ଜୀବନ ସରି ସରି ଆସୁଛି, ସରି ସରି ଆସୁଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ଆମ ଘରକୁ ଆଜି ଆସିଛନ୍ତି ବନ୍ଧୁବାସିଆ, ମାନେ ମୋ ମାଇଁ ମାମୁଁ। ଚାଲନ୍ତୁ ତାଙ୍କୁ ଟିକେ ଦେଖା କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଇଁ ଆସିକି ଏଠି ଆମର କାମ କରିବାରେ ଲାଗି ଯାଇଛନ୍ତି। କ'ଣ କରୁଛ ମାଇଁ? ସୋୟାବିନ୍ ଭଜା ମୋ ପାଇଁ ଟିକେ ଦେବ, ରଖିଦିଅ। ଇଏ ଆମର ଦେଖନ୍ତୁ, ତାଙ୍କର ସୁପୁତ୍ରୀ ଆସିଗଲେ। ଆଉ ତାଙ୍କ ସୁପୁତ୍ରକୁ ଦେଖା କରିବାକୁ ଯିବା ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦି ସୁପୁତ୍ର ଅଛନ୍ତି। ଏଇ ଛୋଟିଆଟି ହେଉଛି ମୋ ମାମୁଁଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ମାମୁଁ, ଏଠି ବସିକି ମୋବାଇଲ ଦେଖୁଛନ୍ତି। ମାମୁଁ, କ'ଣ କରୁଛ? ଭଜା ଭାଜୁଛନ୍ତି। ଏଠି ମା ଆମର ଆଇସ୍କ୍ରିମରେ ତୟାରରେ ଲାଗିଛନ୍ତି ନା କ'ଣ କହୁଛନ୍ତି ମା? ମା, ତମେ ଏଥର କିସ କିସ ପକେଇଛ ଟିକେ କହିଦିଅ।
କ୍ଷୀରରେ ତିଆରି ହଉଛି ଆଇସ୍କ୍ରିମ।
ଆଉ କ୍ଷୀରରେ କିସ କିସ କିଛି ପଡୁଛ ନା ଖାଲି କ୍ଷୀରରେ?
ସେଟା ଆଉ କହିହବ ନା।
ସେ ସିକ୍ରେଟ।
ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଆସିବେ ବୋଲି ଆଉ ପିଇସା ଆସିବେ ବୋଲି ଏ ଛୁଆଟିର ୱେଟ୍। ଆସିଗଲେ ପିଇସା, ଏ ଆସିଗଲେ। ଏ ତମେ ଆସିବ ବୋଲି ଇଏ ଏଠି ଜଗିଛନ୍ତି। ଆସିଗଲେ ପିଇସା, ଯାଅ ଏଥର ଯାଅ। ଜଗିଛି ଲୋ ମା, ସେ ରାସ୍ତାରୁ ଆଉ ଘରକୁ ଯାଉ। ଯା ଏଥର କାହ୍ନୁ ଭାଗ ବୁଡ଼ିଲା। ହେଇ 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 ଦେଖ।
ତମ ପ୍ରଶ୍ନ ପଚାର ପଚାର। ତୁ କାଢୁନୁ।
ତୁ କାଢୁନୁ।
ସେ ପାଣି ଢାଳିଥିଲୁ ସେ ଦୁଆର ମୁହଁରେ।
କ ପିଇସା ମୁଁ ଢାଳିକି ରଖିଛି କହିଦେ।
ବାହାରେ ବାହାରେ ଏଇ ଅଳ୍ପ ନେଇ।
ଏ ଭଗବାନ, ପୁରୀ ପୁରାଟାକୁ କାଢିକି ନେଇ ପଳେଇଛି। ବେଗ ବ ବ ବ ବ ବେଗ ବ ବେଗ ବ।
ଯାହା ବି ସେୟା ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛୁଆମାନଙ୍କୁ ଚର୍ଚ୍ଚା ଚାଲିଛି। ଏଇଠି ଦେଖନ୍ତୁ, ବାପ ପୁଅଙ୍କର କ'ଣ ନାଟକ ଚାଲିଛି। ଏଇ ଚତୁରା, ଖାଉଛୁ ନା?
ଖାଲି ଟିକେ ଗୁଡ଼ର ଇଏ କରିଦେବୁ।
ନା ନା, ତୁ ବି ସେଇ ଶିକ୍ଷା ତାକୁ ଦଉଛୁ ନା?
ନାଇଁ ନାଇଁ ନାଇଁ।
ଆଉ ତାହେଲେ ମୁଁ ବାରମ୍ବାର କହିଛି, ସବୁ ଜିନିଷକୁ ସମ୍ମାନ ଦେବା ଉଚିତ। କ'ଣ ଖାଉଛ?
ଭାତ।
ପ୍ରଥମେ ଶୁଣିବା ଆମେ ଶଙ୍କୁରୁ ପାଖରୁ। କ'ଣ ଖାଉଛୁ ଶଙ୍କୁରୁ?
ଭାତ।
ହୁଁ।
ଆଉ ସୋୟାବିନ ବଡ଼ି।
ଆଉ?
ଆଉ ତ କିଛି ତରକାରୀ ଆମେ ଦିଆହେଇନି, ସେ କହିବ କେନ?
ଆଉ ଲୁଣ ଆଉ ଲଙ୍କା।
ହଁ, ଆଉ?
ଆଉ ଭାତ।
ଭାତ।
ଶାଗ।
ଆଉ ଶାଗ ଦିଆ।
ଏଇ ମାଇଁ ଦଉଛି ଶାଗ।
ମୋର ଖଣ୍ଡେ ପିଆଜ। ବାପା, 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 ଏଇଠିକି ଆସ।
କ୍ୟାଡ଼େ ଗଲା, କ୍ୟାଡ଼େ ଗଲା ସବୁ? କାହିଁ ନାହିଁ। ଏଇ ତୋ ପୁଅକୁ କିଛି କହିବୁନି। ପୁଅ ମୁଣ୍ଡରେ ବସେଇବ ବେ ତତେ। ପୁଅ ମୁଣ୍ଡରେ ବସେଇବ, ମରିଗଲେ ବହି ନେଇଯିବ, ଜୁଇ ମୁଣ୍ଡରେ ଦେଇ ଆସିବ ଆଉ।
ଦେଖୁଛୁ, ଟାଣି କାଢି ଦେଇଛୁ ନା?
ଟାଣି କାଢି ଦଉନୁ ଏଟା।
କାଢି ଦଉନୁ, ନୂଆ କଭର ଗୋଟେ ପକେଇଦବୁ କିଣା।
ହଁ, ପକେଇବୁ, ପଛରେ ପକେଇବୁ, ନୂଆ କଭର ପକେଇବୁ। କାହିଁକି ସେଇଟା ତ କାଣ୍ଡିଆଡ଼େ ଟିକେ ଏଟା। ଏଇ ଦେଖ, ଏଇ ଦେଖ, ଦେଖ କିସ କରୁଛି ସିଏ, ଦେଖ। ପକେଇକି ଚଢୁଛି ଟୁଲ। ଠେଙ୍ଗା କାହିଁ କହନି? ଫ୍ୟାନ୍ଟା ଦେମି, ଫ୍ୟାନ୍ ଏଟା ଡାଇରେକ୍ଟ। ତୁ ବସ, ମୁଁ ଦେମି। ଯା ଖାଇବୁ ଯା, ବସିକି ନାନୀ ହେରିକାଙ୍କ ସାଙ୍ଗରେ ଯା। ତୁ ଯାଉନୁ ଖାଇବେ। ହୁଁ, ସେଇ ଥରେ ତ କାଢ଼ିବ, ଗୋଟେ ତୁରା କାଢ଼ିବୁ, କାଡ଼େ ଯିବ କିସ ବେ?
ମତେ ପରା ସାର୍ ଥରେ ପିଟିଥିଲା ଆମ ସ୍କୁଲ ସାର୍। ମୋର ଜୋର ହେଇଗଲା, ଗୋଟେ ଛୁଆଟା ଆଣି ମୋ ସ୍କୁଲ।
ହଉ, ମତେ ପିଆଜ ଦେ ଟିକେ, ଆଚାର ଦେ ଟିକେ, ଲୁଣ।
ଛୁଆ ଲୋ।
ଆଚାର।
ତାକୁ ହେଇପରା ତୋତେ ଶାଗ ଦେଇଛି।
ମା, ମାଇଁ ଟିକେ ଆଚାର।
କି ଆଚାର ନବ?
ଲେମ୍ବୁ, ଲେମ୍ବୁ।
ତାଟିଆର।
ଏଇ ଦେଖ।
ଦରକାର ହବ, ମୁଁ ଲଙ୍କା ଫଙ୍କା ଦଳିମି ସେଣ୍ଟର।
ଦଳି ଦଉନା, ଆମେ ବି ଖାଇବା ଲଙ୍କା ପିଆଜ ଦେଇକି। ଆମେ ଖାଇବା।
ଦେ ସୋରିଷ ତେଲ ଦେ।
ହଁ, ତେଲ ଦେଇଦେବୁ।